ଏଠି ବହୁତ ଏନ୍ଜୟ କରୁଛୁ ଆଉ ଏଇ କରୋନା ପାଇଁକି ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି କି ଆମେ ଆମର ଉତ୍କଳ ଓଡ଼ିଶାର ଯେଉଁ ସ୍ୟାଣ୍ଡ ଆର୍ଟଟା, ଯେଉଁଟା ବହୁତ ଫେମସ୍, ଆଗରୁ କ'ଣ ଆମେ ବାହାରେ ରହିଯାଉଥିଲୁ, ଆସିପାରୁନଥିଲୁ। ତ ଏଇ ସୁଯୋଗରେ ଆମକୁ ଏତେ ବଢ଼ିଆ ଚିତ୍ର ଦେଖିବାକୁ ମିଳୁଛି, ଏତେ ବଢ଼ିଆ କାର୍ଯ୍ୟ ଦେଖିବାକୁ ମିଳୁଛି, ବହୁତ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ହେଇଛି। ଓଡ଼ିଶା ଆକ୍ଚୁଆଲି ବାଲୁକା ଏ ପାଇଁ ବହୁତ ଫେମସ୍। ଆଉ ସୁଦର୍ଶନ ପଟ୍ଟନାୟକକୁ ବି ମୁଁ ବହୁତ ଆଡ଼ମାୟାର କରେ। ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ପ୍ରତିଭାବାନ ଶିଳ୍ପୀ ଗୁଡ଼ା ଅଛନ୍ତି, ବାଲୁକା ଶିଳ୍ପୀ ଗୁଡ଼ା, ତାଙ୍କୁ ଯେମିତି ପ୍ରୋତ୍ସାହନ ବେଶୀ ମିଳିବା କଥା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହଉ, ଯାହା ତରଫରୁ ବି ହଉ, କିନ୍ତୁ ତାଙ୍କୁ ବେଶୀ ପ୍ରୋତ୍ସାହନ ମିଳିବା କଥା। ଆଉ ଆମର ଓଡ଼ିଶା ଯେମିତି ଏ କ୍ଷେତ୍ରରେ ବେଶୀ ଡେଭଲପ୍ କରୁ, ଟୁରିଜିମ୍ କ୍ଷେତ୍ରରେ, ତାକୁ ମଧ୍ୟ ଧ୍ୟାନ ଦେବା ଦରକାର। ଫେଷ୍ଟିଭାଲର ଆୟୋଜନ ବି ବହୁତ ସୁନ୍ଦର ହେଇଛି। କୋଭିଡ଼-19 ସିଚୁଏସନ୍କୁ ଦେଖିକି କେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, କେମିତି ମାସ୍କ ପିନ୍ଧିବା, ସେ ଉପରେ ଲୋକଙ୍କୁ ସଚେତନ କରାଯାଉଛି। ବହୁତ ଭଲ ଲାଗୁଛି। ଏମିତି ହେବା ଦରକାର। ଆର୍ଟ ବି ବହୁତ ସୁନ୍ଦର ହେଇଛି, ଲୋକମାନେ ବି ବହୁତ ବଢ଼ିଆ କରିଛନ୍ତି।
पहले तो मैं उड़ीसा टूरिज्म को धन्यवाद दूंगी कि उन्होंने ये सब कार्यक्रम किया और इतने अच्छे अच्छे आर्टिस्ट हैं यहाँ पे। उन्होंने जो कोविड के ऊपर प्लस हेरिटेज के ऊपर उन्होंने इतना अच्छा चित्र ये सब बनाया है। ये सब देख के बहुत अच्छा लगा और लोगों को बहुत सीख भी मिलेगा ये सब देख के। मेरे को बहुत अच्छा लगा। सबने बहुत अच्छे से सब कुछ अपना जितना मतलब वो कर सके, कैपेबिलिटी है, सबने उसके हिसाब से बहुत अच्छा किया।
ଆଜି ଥିଲା ୱାର୍ଲଡ ହେରିଟେଜ୍। ଆଉ ଏଇ 5 ଦିନ ଭିତରେ ବହୁତ କିଛି ଶିଖିବାକୁ ମିଳିଲା ଯୁବ ବାଲୁକା ଶିଳ୍ପୀ ହିସାବରେ। ଆଉ ମୁଁ 3 ବର୍ଷ ହେଲାଣି ଆସୁଛି। ଆଉ ଏ କରୋନା ସମୟରେ ମୁଁ ଭାବିନଥିଲି ଏମିତି ଗୋଟେ ଆୟୋଜନ ହେଇପାରିବ ବୋଲି। ଧନ୍ୟବାଦ ଦେବି ଆୟୋଜକ ଟିମ୍କୁ। ଆଉ ବହୁତ ଖୁସି ଲାଗୁଛି ଏଠିକି ଆସିକି। ବଢ଼ିଆ ରିଆକ୍ସନ୍ ରହିଛି ଦର୍ଶକମାନଙ୍କର ଆମ ବାଲୁକା ଶିଳ୍ପକୁ ନେଇକି। ସେ ଗୋଟାକ ଆମକୁ ବେଶୀ ଉତ୍ସାହିତ କରୁଛି ବାଲୁକା କଳା କରିବାରେ। ଆଉ ବହୁତ ଖୁସି ଲାଗୁଛି।
ପ୍ରତିବର୍ଷର 2011 ପାଖରୁ 2019 ପର୍ଯ୍ୟନ୍ତ ଯେଉଁଭଳି ସ୍ୟାଣ୍ଡ ଆର୍ଟ ହେଉଥିଲା, ପ୍ରୋଗ୍ରାମ ହେଉଥିଲା, ଆଉ ଲୋକ ବି ବହୁତ, ଟୁରିଷ୍ଟ ବି ଆସୁଥିଲେ ଦେଖିବାକୁ। କିନ୍ତୁ ଏଠିକି ଟୁରିଷ୍ଟ ବାହାର କଣ୍ଟ୍ରିର ଲୋକମାନେ ଆସିପାରୁନାହାନ୍ତି। ଆଉ ଅଦର ବାହାର ଯେଉଁ ଟୁରିଷ୍ଟ ଆସୁଛନ୍ତି, ଅଳ୍ପ ଟୁରିଷ୍ଟ ଆସୁଛନ୍ତି ଦେଖିବାକୁ। ଆଉ କିନ୍ତୁ ଏ ବର୍ଷର ଯେଉଁ ସ୍ୟାଣ୍ଡ ଆର୍ଟ ପ୍ରତିଯୋଗିତା ଏଠି ହେଉଛି, ଇଏ ଗୋଟେ ନିଆରା, ଯେଉଁଠିକି ସାରା ବିଶ୍ୱରେ କରୋନାର ଭୟାବହ ସୃଷ୍ଟି ହୋଇଛି। ଯାହା ହଉ, ଏତିକି ଧନ୍ୟବାଦ ଦେବୁ ଓଡ଼ିଶା ଟୁରିଜିମକୁ, ଏତେ ରିସ୍କ ନେଇକରି ବି ସ୍ୟାଣ୍ଡ ଆର୍ଟ କରିକିରି ଆମ ବାଲୁକା ଶିଳ୍ପୀମାନଙ୍କୁ ଉତ୍ସାହିତ ଟୁରିଜିମ୍ କରିଛନ୍ତି। ତାଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ ଜଣାଇବୁ।